ଭଦ୍ରକରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ପାଳନ। କୃଷି ଆଇନ ଏବଂ ବିଦ୍ୟୁତ ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଭଦ୍ରକରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ କରାଯାଉଛି, ଯାହାର ପ୍ରଭାବ ଜିଲ୍ଲାରେ ପରିଲକ୍ଷିତ ହୋଇଛି। ଜିଲ୍ଲାର ବିଭିନ୍ନ କୃଷକ ଏବଂ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଛନ୍ତି। ସହରର ବନ୍ଦ ଛକଠାରେ କର୍ମୀମାନେ ପିକେଟିଂ କରିବା ସହିତ 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରି ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଅତ୍ୟାବଶ୍ୟକ ସେବା ଛଡ଼ା ସହର ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାର ପ୍ରଦର୍ଶନ ହୋଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନ ବିରୁଦ୍ଧରେ ନାରାବାଜି କରିଛନ୍ତି ଲୋକମାନେ। ତିନି ଗୋଟି କୃଷି ଆଇନକୁ ବିରୋଧ କରିବା ସହିତ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କୃଷକ ସଂଗଠନ। ସୂଚନା, ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଦୀର୍ଘ 10 ମାସ ଧରି କେନ୍ଦ୍ର ଦ୍ୱାରା ପାରିତ କୃଷି ଏବଂ ବିଦ୍ୟୁତ ଆଇନ ପ୍ରତ୍ୟାହାର କରାଯାଉ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ଦାବି କରୁଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଯୋଉ ଆଇନ ଅଛି, ଆମେ ଯୋଉ ଦାବି ଆଜି କରୁଛୁ, ଯୋଉ 44ଟା ଶ୍ରମ ଆଇନ, ଯୋଉ ଚାରିଟା ଲେବର କୋଡ ହେଇଛି ମାଲିକ କୃଷକ ବିରୋଧୀ, କୃଷି ଧ୍ୱଂସକାରୀ ତିନିଟି କୃଷି କଳା ଆଇନକୁ ନରେନ୍ଦ୍ର ମୋଦି ରଦ୍ଦ କର। ଆଜି ଏଇଥିପାଇଁ ଆଜି ଆପଣମାନେ ଜାଣିଥିବେ, ବନ୍ଦ ପାଳନ ପାଇଁ ଆଜି 12 ଘଣ୍ଟିଆ, ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଯୋଉ ସହାୟକ ମୂଲ୍ୟ ଏମଏସପି, ସେ ଏମଏସପିକୁ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ତାଙ୍କୁ ଆଇନଗତ ଗ୍ୟାରେଣ୍ଟି।